ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ। ଗଣିବ 71 କୋଟି 16 ଲକ୍ଷ ଟଙ୍କାର ଦଣ୍ଡ। କାହିଁକି କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବ? କାରଣ ଦର୍ଶାଅ ନୋଟିସ୍ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶ୍ରୀଜଗନ୍ନାଥଙ୍କ ଜମିରେ ବେଆଇନ ଖନନକୁ ନେଇ ନୋଟିସ୍। ଖୋର୍ଦ୍ଧା ଜିଲ୍ଲାରେ ଥିବା 17ଟି ନିର୍ମାଣ ପଥର ଖଣି ଏବଂ ଦୁଇଟି ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଆଇଗିଣିଆ ଏବଂ କଟକ ଛତ୍ର ବଜାରକୁ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ଆଶା। ରାଜ୍ୟର ଅନେକ ସ୍ଥାନରେ କମିଛି ବର୍ଷା, ହେଲେ ଖସୁନି ପାଣି। ବୌଦ୍ଧରେ ମହାନଦୀରେ ପ୍ରାୟ 30 ଫୁଟର ଘାଇ। ସୁବର୍ଣ୍ଣପୁର ମାଝିମଣ୍ଡା ଗାଁ ଧର୍ମଦାଣ୍ଡି ପୋଲ ଉପରେ 4 ଫୁଟର ବର୍ଷା ପାଣି। ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ମହାନଦୀର ବନ୍ୟାଜଳ। ପାର୍କିଂ ନା ଆଉ କିଛି? ଭୁବନେଶ୍ୱର ଡବଲ ମର୍ଡର ମାମଲାକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଏବେ ପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କର ଟେର ପାଇନି ପୋଲିସ। ଗତକାଲି ରାତିରେ ଆପାର୍ଟମେଣ୍ଟରେ ଗାଡ଼ି ରଖିବାକୁ ନେଇ ଦୁଇ ଜଣଙ୍କୁ ଛୁରୀ ଭୁସି ହୋଇଛି ହତ୍ୟା। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ମୟୂରଝାଲିଆରେ ଦନ୍ତା ହାତୀ ଆତଙ୍କ। ଗାଁ ମୁହାଁ ଗୋଠଛଡ଼ା ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ନିକଟକୁ ଚାଲିଆସିଥିବା ସନ୍ଦେହ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନ ବିଭାଗ ଅଧିକାରୀଙ୍କ ଦେଖା ନଥିବାରୁ ଅସନ୍ତୋଷ। ରେପୋରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକରେ ରେପୋରେଟ୍ ସ୍ଥିର ରଖିବାକୁ ନିଷ୍ପତ୍ତି। ନବମ ଥର ପାଇଁ ରେପୋରେଟ୍କୁ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା।